କିଙ୍ଗ ନା ପ୍ରିନ୍ସ, ଏଥର କିଏ ମାରିବ ବାଜି? କିଏ ଜିତିବ 2026 ଆଇପିଏଲ୍ ଟ୍ରଫି? ଗୋଟେ ପଟେ ପ୍ରିନ୍ସ ଶୁବମନ ଗିଲ୍, ଅନ୍ୟପଟେ କିଙ୍ଗ ବିରାଟ କୋହଲି। କାହା ଟିମ୍ର ଆଜି ରହିବ ପଲ୍ଲା ଭାରି? ଆଜି ଆଇପିଏଲ 2026ର ମହାସଂଗ୍ରାମ। ଗୁଜରାଟ ଟାଇଟନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ହେବ କଡ଼ା ଟକ୍କର। କ୍ୱାଲିଫାୟର୍-୧ରେ ଗୁଜରାଟକୁ ହରାଇ ଆରସିବି ସିଧାସଳଖ ଫାଇନାଲରେ ପହଞ୍ଚି ସାରିଥିଲା। କ୍ୱାଲିଫାୟର୍-୨ରେ ରାଜସ୍ଥାନକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଗୁଜରାଟ। କ୍ୱାଲିଫାୟର୍-୧ରେ ଗୁଜରାଟକୁ 92 ରନରେ ହରାଇ ସିଧାସଳଖ ଫାଇନାଲରେ ପ୍ରବେଶ କରିଥିଲା ଆରସିବି। ଆରସିବି ପ୍ଲେ ଅଫ୍ ଇତିହାସର ସର୍ବାଧିକ ସ୍କୋର 254 କରି ରେକର୍ଡ କରିଛି। ତେବେ ଆଜି ହେଉଛି ଆଇପିଏଲ ଫାଇନାଲ ଫାଇଟ୍। ଆରସିବିକୁ ଟକ୍କର ଦେବ ଗିଲଙ୍କ ଗୁଜରାଟ। କାରଣ ଗୁଜରାଟ ଟାଇଟନ୍ସ ଭର୍ସେସ୍ ରାଜସ୍ଥାନ ରୟାଲ୍ସ ବାଙ୍ଗାଲୁରୁ ଆଜି ମଇଦାନରେ ମୁହାଁମୁହିଁ ହେବେ। ସନ୍ଧ୍ୟା 7:30ରେ ଗୁଜରାଟର ଅହମ୍ମଦାବାଦରେ ମହାମୁକାବିଲା ଦେଖିବାକୁ ମିଳିବ। ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ରହିଛି। ଉଭୟ ଦଳ ଥରେ ଲେଖାଏଁ ଟ୍ରଫି ଜିତିଛନ୍ତି। ହୋମ୍ ଗ୍ରାଉଣ୍ଡରେ ଶୁଭିବ କି ଗୁଜରାଟର ଗର୍ଜନ, ନା ବାଜି ମାରିନେବ ଆରସିବି? ସୁପର ସଣ୍ଡେରେ ଆଜି ହେବ ଆଇପିଏଲର ଫାଇନାଲ ଫାଇଟ୍। ସେପଟେ ଗୁଜରାଟ ଟାଇଟନ୍ସକୁ ଘରୋଇ ମାଟିରେ ବଡ଼ ଫାଇଦା ମିଳିପାରେ। ଆରସିବିର ଅଭିଜ୍ଞ ବୋଲର ଭୁବନେଶ୍ୱର କୁମାର ପର୍ପଲ କ୍ୟାପ୍ ଦୌଡ଼ରେ ଆଗରେ ରହିଛନ୍ତି। ଜିଟି ଅଧିନାୟକ ଶୁବମନ ଗିଲ୍ ଗତ ମ୍ୟାଚ୍ରେ 104 ରନ୍ କରି ଜବରଦସ୍ତ ଫର୍ମରେ ଅଛନ୍ତି। ଗୁଜରାଟ 5 ବର୍ଷ ମଧ୍ୟରେ ତୃତୀୟ ଥର ଫାଇନାଲ ଖେଳୁଛି। ଦ୍ୱିତୀୟ ଥର ଟ୍ରଫି ଜିତିବାକୁ ଚେଷ୍ଟା କରିବ ଗୁଜରାଟ। ସେପଟେ ଗତ ଥର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଟ୍ରଫି ନେଇଥିବା ବେଳେ ଏଥର ମଧ୍ୟ ଟ୍ରଫି ଉପରେ ରହିଛି ବାଙ୍ଗାଲୋରର ଆଖି। ତେବେ ଆଜି ସନ୍ଧ୍ୟାରେ ଜଣାପଡ଼ିଯିବ ଟ୍ରଫି କାହା ନାଁରେ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।